ବିଧାନସଭାରେ ଇଏ ସରକାର ଯେତେବେଳେ ଆସିଛନ୍ତି ଓଡ଼ିଶାରେ ବର୍ଷେଟି ହେଲାନି, ଯେଉଁ କଥା ସେମାନେ କହିଥିଲେ ଇଲେକ୍ସନ୍ ପୂର୍ବରୁ ଗୋଟେ ଗୋଟେ ମଧ୍ୟ ସେମାନେ କାର୍ଯ୍ୟକାରୀ କରିନାହାନ୍ତି, ଯେଉଁଟା ବିଫଳ ହେଲା। ଆପଣ ତ 300 ୟୁନିଟ୍ କଥା କହିଥିଲେ, ବିଜୁଳି କଥା, ତା ବନ୍ଦ କରିଦେଲେ, କୌଣସି ଲୋକ ଦେଲେ ନାହିଁ। ଆପଣ ଦେଖିବେ ସୁଭଦ୍ରା ଯୋଜନାରେ ସବୁ ମା ଭଉଣୀମାନଙ୍କୁ ତାଙ୍କୁ ସମସ୍ତ ସାମିଲ କରାଯିବ, 2 ବର୍ଷରେ 50,000 ଟଙ୍କା ଦିଆଯିବ। ବର୍ତ୍ତମାନ 5 ବର୍ଷ କରିଦେଲେ ଆଉ ଅଧା ଲୋକ ଛାଡ଼ିଦେଲେ। ଆପଣ ଦେଖିବେ 4000 3000 ଟଙ୍କାର ପେନ୍ସନ୍ କଥା କହିଥିଲେ, କିନ୍ତୁ କାହାକୁ ଦେଲେ ନାହିଁ। ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ ସେ ଯେଉଁ କହୁଥିଲେ ସମସ୍ତଙ୍କୁ ଦେବା କଥା କହିଥିଲେ, ସେ ଆସିଲେ। ତେଣୁ ଘଟଣା ଘଟିଛି, ମା ଘଟଣା ଘଟିଲା, ଯେଉଁଟାକି ପ୍ରଭୁ ଜଗନ୍ନାଥ ପାଖରେ ହେବା କଥା ନୁହଁ। ସରକାର ଏ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ମୁଖ୍ୟମନ୍ତ୍ରୀ ସେ ହେଉଛି ଗୃହ ବିଭାଗର, ସେ ହେଉଛି ମୁଖ୍ୟ, ସେ ତାଙ୍କର ନିୟନ୍ତ୍ରଣ କରିବାରେ ବିଫଳ ହେଇଛନ୍ତି। ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ତାଙ୍କୁ ନିଶ୍ଚୟ ଭାବେ ରିଜାଇନ୍ କରିବା, ସେ ରିଜାଇନ୍ କରିବା କଥା। ନୈତିକ ଦୃଷ୍ଟିରୁ ସେ ରାଜ୍ୟର ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି ବୋଲି ଆମେ ମନେ କରୁଛୁ। ମୋ ଓଡ଼ିଶା ବିଧାନସଭାରେ ଏ ବାବଦରେ ଅନେକ ଥର ମୁଁ ଉତ୍ଥାପନ କରିଛି। ବର୍ଷେଟି ବିତିଗଲା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲି, ଆପଣ ରେଭିନ୍ୟୁ ମିନିଷ୍ଟରକୁ କହିଥିଲି ଆପଣ 6 ମାସ ପରେ ଆସନ୍ତୁ ବୋଲି, କିନ୍ତୁ କେହି ଆସିଲେନି। କିନ୍ତୁ ରାଜନୀତି ନ କରନ୍ତୁ। ବର୍ତ୍ତମାନ ଯେଉଁ ରଥ ଟଣା ନାଁରେ 5 ଜଣ ଆସିଲେ, ଆମେ ସେମାନଙ୍କୁ ସ୍ୱାଗତ କଲୁ, କିନ୍ତୁ ରାଜନୀତି ନ କରନ୍ତୁ। ସେ ଅଞ୍ଚଳ ବିକାଶ ପାଇଁ ଆପଣ ଜାଣିଛନ୍ତି, ସେ ଅଞ୍ଚଳ କୌଣସି ପ୍ରକାର ବିକାଶ ହେଇନାହିଁ। ଆଦିବାସୀମାନେ 90% ରହୁଛନ୍ତି, 10% ଯେଉଁ ଆମର ଦରା ରହିଲେ ସେମାନେ ମଧ୍ୟ ଆଦିବାସୀ ହେଇଗଲେ, ବୋଲେ 100% ଆଦିବାସୀ ସେଠି ରହିଲେ। ଆଦିବାସୀଙ୍କ ସୁରକ୍ଷା, ଜୀବନ ଜୀବିକା ଉପରେ ସେମାନେ କେମିତି ଆଗାମୀ ଦିନରେ ସଶକ୍ତି ହେବେ। ଆଉ ସେମାନେ ଆଜି ବି ଚାହାନ୍ତି ନାହିଁ ଆନ୍ଧ୍ରକୁ ଯିବା ପାଇଁ, କିନ୍ତୁ ଓଡ଼ିଶାର ଯେଉଁ ଅବ୍ୟବସ୍ଥା ଥିଲାରୁ ସେମାନେ ଆନ୍ଧ୍ର ମୁହାଁ ହେଉଥିଲେ। କିନ୍ତୁ ଆମେ ସବୁବେଳେ, ମୁଁ ସେ ଅଞ୍ଚଳରେ ଦୌରା କରୁଛି, ସେ ଅଞ୍ଚଳ ଲୋକ ସମସ୍ତ ସବୁବେଳେ ଓଡ଼ିଶା ସହିତ ଅଛନ୍ତି। ଆପଣ ଦେଖିବେ ଡବଲ ଇଞ୍ଜିନ୍ ସରକାର, ଟ୍ରିପୁଲ ଇଞ୍ଜିନ୍ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶକୁ ସୁହାଇଲା ଭଳି ଇଏ ମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ତାକୁ ପୋଲାଭରମ କଥା କୁହନ୍ତୁ, ପୋଲାଭରମରେ ଆହୁରି ବଢ଼େଇବେ, ମିନ୍ସ ଆମର ଅଧାରୁ ଅଧିକ ମାଲକାନଗିରି ଜିଲ୍ଲା ଜଳମଗ୍ନ ହେବ, ଯେଉଁଟା ବହୁତ ମୂଲ୍ୟବାନ ଜମି ଗୁଡ଼ାକ ଜଳମଗ୍ନ ହେବ। ଆଉ ଆପଣ ଦେଖିବେ ଆମର କୋଟିଆକୁ ମଧ୍ୟ କୌଣସି ପ୍ରକାରରେ କଂଗ୍ରେସ ଆଉ ପିସିସି ସଭାପତି ନିକଟ ଭବିଷ୍ୟତରେ ସେ ଯିବେ, କୌଣସି ପ୍ରକାର ଗୋଟେ ଇଞ୍ଚ ମଧ୍ୟ ଓଡ଼ିଶା ଜମି ଆନ୍ଧ୍ରକୁ ଦିଆଯିବ ନାହିଁ। ବର୍ତ୍ତମାନ ମନ୍ତ୍ରୀ ଆସିଥିଲେ, ରେଭିନ୍ୟୁ ମିନିଷ୍ଟର ଆସିଥିଲେ, ଡେପୁଟି ସିଏମ୍ ବି ଆସିଥିଲେ। ସେମାନେ କହିଲେ ଆମେ ପ୍ରସ୍ତୁତ କରିବୁ, ସମସ୍ତଙ୍କୁ ଭେଟିବୁ, ସବୁ ରାଜନୀତି ଲୋକ ଦେଖିବୁ, ତାପରେ ଯୋଜନା କରିବୁ। କିନ୍ତୁ ଯୋଜନା ସେଇ ଯେଉଁ କଲା ବେଳକୁ ବର୍ତ୍ତମାନ ଆନ୍ଧ୍ର ହେଉଛି ଦାଦାଗିରି କରୁଛି ସବୁ ସମୟରେ। ଆପଣ ଦେଖିବେ ଯେତେବେଳେ କଂଗ୍ରେସ ସରକାର ଯେତେବେଳେ ଥିଲା ଓଡ଼ିଶାରେ 1995 ମସିହାରେ କୌଣସି ପ୍ରକାର ଅନୁପ୍ରବେଶ ନଥିଲା ନା ସେଠି ଇଲେକ୍ସନ ବି ହେଉନଥିଲା। କିଛି ବର୍ଷ ହେଲା ବିଜେପିର ଭୁଲ ପାଇଁ ଆଉ ଏ ସରକାରର ଯେଉଁ ବାପିଳା ନୀତି ପାଇଁ ବର୍ତ୍ତମାନ ଆନ୍ଧ୍ର ଅନୁପ୍ରବେଶ ଲଗାତାର ଭାବେ ବଢ଼ୁଛି। ଆକୁ ଆମେ କଂଗ୍ରେସ ପାର୍ଟି ତରଫରୁ ଆମର ଜାଣିଛନ୍ତି, ଆମର ବର୍ଷିଆନ ଲିଡର ମଧ୍ୟ ସେ ଅଞ୍ଚଳ ଯାଇଥିଲେ ଯେତେବେଳକୁ ପଞ୍ଚାୟତ ଇଲେକ୍ସନ ହେଇଥିଲା, ସେତେବେଳେ ଆମର ବାଲୁ ବାହିନୀପତି ଯାଇଥିଲେ, ମୁଁ ମଧ୍ୟ ଯାଇଥିଲି। ସେ ଅଞ୍ଚଳ ପାଇଁ ଲଢ଼ିଛୁ ଆଉ ଲଢ଼ିବୁ।